ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ମକର ସଂକ୍ରାନ୍ତି ପାଇଁ ସ୍ପେସିଆଲ ମକର ସଂକ୍ରାନ୍ତି ଭୋଗ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ତେବେ ଏହି ଭୋଗ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଅରୁଆ ଚାଉଳକୁ ଏପରି ବତୁରେଇକି ନେଇଯାଇଛି। ମୁଁ ଏଠି ବେଶୀ ଅରୁଆ ଚାଉଳ ନେଇନି, 2 ମୁଠା ଅରୁଆ ଚାଉଳକୁ ଏପରି ବତୁରେଇକି ନେଇଛି। ଆଉ ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି, ଯେଉଁଟା ପାଇଁକି ଆମର ଭୋଗ ବହୁତ ଭଲ ବାସ୍ନା ହେବ। ତ ଏଇଠି ଚାଉଳକୁ ଆମେ ଏହିପରି ଦେଖନ୍ତୁ ଭଲସେ ବତୁରେଇ ନେବା, ଯେମିତି ଚାଉଳ ଆମର ହାତରେ ଏମିତି ରଗଡ଼ି ଦେଲେ ଭାଙ୍ଗିଯିବ। ତ ଦେଖନ୍ତୁ, ଏଠି ମୋର ଇଜିଲି ଚାଉଳ ସବୁ ଭଲସେ ଭାଙ୍ଗି ଯାଉଛି। ତ ଏଇ ଚାଉଳରେ ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଏହିପରି ଭାବରେ ଭଲସେ ଚକୁଟି ନେଉଛି, ଯେମିତି ଚାଉଳ ଆମର ଟିକେ ଭାଙ୍ଗିଯିବ। ଏବେ ଏଇଠି ଦେଖନ୍ତୁ, 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଏପରି ରଗଡ଼ିକି ଚକଟିଲା ପରେ ଚାଉଳ ମୋର ଭଲସେ ଚୁନା ହେଇଯାଇଛି। ତ ତାକୁ ଏଇଠି ମୁଁ ଏତିକି ହିଁ ଚକଟୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ସେଥିରେ 2 3ଟି କଦଳୀକୁ ଦେଇଦେଉଛି। ତା ସହିତ ଏଇଠି କୋରା ନଡ଼ିଆକୁ ମୁଁ ନେଇଯାଉଛି। ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କୋରିକି ନେଇଛି, ଯେଉଁଟାକି ମୋର 1.5 କପ୍ ନଡ଼ିଆ କୋରା ହେଇଛି। ତା ସହିତ ମୁଁ ଏଠି ଗୋଟିଏ ସେଉକୁ ଏପରି କାଟିକି ନେଇଯାଇଛି। ଆପଣ ଏଥିରେ ଯେକୌଣସି ଫଳ ପକାଇ ପାରିବେ, ଆପଣଙ୍କୁ ଯାହା ପସନ୍ଦ। ଏବେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ନେଇଯାଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କିସମିସ୍, କାଜୁ ଆଉ ବାଦାମକୁ ନେଇଛି, ଆଉ ସେସବୁକୁ ବି ଏଥିରେ ମୁଁ ଦେଇଦେଉଛି। ଏବେ ଗୋଟେ ଚାମଚ ପାଖାପାଖି କୋରା ଅଦାକୁ ମୁଁ ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ୟାର ଟେଷ୍ଟ ଆମର ଏଥିରେ ବହୁତ ହି ଭଲ ଆସିଥାଏ। ଏବେ ଏସବୁକୁ ଭଲସେ ଆମେ ଏମିତି ଚକୁଟିକି ମିଶାଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଏକୁ ଭଲସେ ପୁରା ଚକଟି ନେଇଛି। ଆଉ ସେଇଥିରେ ମୁଁ ଏବେ ଚିନି ଦେଇଦେଉଛି। ମୁଁ ଏଠି 3ରୁ 4 ଟି ସ୍ପୁନ୍ ଚିନି ଦେଇଛି। ବେଶୀ ଚିନି ମୁଁ ଏଠି ନେଉନି, ଯେହେତୁ ଆମେ ସବୁ ଫଳ ୟୁଜ୍ କରୁଛନ୍ତି, ତ ସେଥିରେ ଆମେ ନ୍ୟାଚୁରାଲି ହିଁ ଆମର ମିଠା ହେଇଥାଏ। ତ ମୁଁ ଏଠି 3-4 ଟି ସ୍ପୁନ୍ ଚିନି ଦେଉଛି। ତାପରେ ମୁଁ ଏଠି ଦେଇଦେଉଛି କ୍ଷୀରକୁ। ଏବେ ଅଳ୍ପ ଅଳ୍ପ ଏଠି କ୍ଷୀର ଦେଇକି ଆମେ ତାକୁ ଏହିପରି ଭାବରେ ଚକଟି ନେବା। ମୁଁ ଏଠି କଞ୍ଚା କ୍ଷୀର ୟୁଜ୍ କରୁଛି, ଯେହେତୁ ଆମେ ଏଇଟା ପୂଜା ପାଇଁ ଭୋଗ ପ୍ରସ୍ତୁତି କରୁଛନ୍ତି। ଏବେ ତାକୁ ଭଲସେ ଏହିପରି ମିଶାଇ ନେବା। ତ ଏବେ ଆମର ଏଇଠି ମକର ସଂକ୍ରାନ୍ତି ପାଇଁ ସ୍ପେସିଆଲ ମକର ଚାଉଳ ଭୋଗ ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚୟ ଏଥର ମକର ସଂକ୍ରାନ୍ତିରେ ଏହାକୁ ପ୍ରିପେୟାର କରନ୍ତୁ। ତ ମୁଁ ଏଇଠି କିଛି ଚେରିକୁ ଏପରି ଛୋଟ ଛୋଟ କାଟିକି ଏବେ ନେଇଯାଇଛି। ତ ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ବି କାଟିକି ନେଇପାରିବେ। ଏଇ ଭୋଗ ଆମର ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ନିଶ୍ଚୟ ଥରେ ଏଥର ମକର ସଂକ୍ରାନ୍ତିରେ ଏଇ ଭୋଗକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।